ଆଜ୍ଞା, ଆଜି ସକାଳେ 6ରୁ ବଳିଲା ଭଳିଆ ବର୍ଷା ହେଲା ଆଜ୍ଞା, 3-4 ଘଣ୍ଟା ବର୍ଷା ହେଲା। ଆମର ଚିକିଲି ରୋଡ଼ ଏଇଟା। ତାପରେ ବର୍ଷା ବହୁତ ହେଲା ଆଜ୍ଞା, କେବେ ଏମିତି ବର୍ଷା ହେଇନଥିଲା। ପାଣି ବହୁତ ଆସୁଛି। ତାପରେ ଚାଷବାସକୁ ମାଡ଼ ହେଇଗଲା। ତାପରେ ବ୍ରିଜ୍ ସାଇଡ଼୍ ସାଇଡ଼୍ ଯେଉଁ ଥିଲା ଗାର୍ଡ଼ୱେଲ୍ ଫାଡ଼ୱେଲ୍ ସବୁ ବଳେଇ ନେଇଗଲା। ତାପରେ କରେଣ୍ଟ କମ୍ବ ଫମ୍ବ ସବୁ ଛିଣ୍ଡି ଯାଇଛି। ତାପରେ ଯାତାୟାତ କରିବା ପାଇଁ ଲୋକମାନେ ଆଜ୍ଞା ବେଶୀ ହଇରାଣ ହେଉଛନ୍ତି, ଲୋକ ରହିଯାଇଛନ୍ତି ଆଜି।
ଏବେ କୋଉ ନଦୀ ନାଇଁ, କୋଉ ନଦୀ, ନଦୀର ନାଁ କି ନା, ଆଉ କ'ଣ କେତେ ପାଣି ଯାଉଛି, ଆଉ ଯାତାୟାତ ହେଉଛି କି ନାହିଁ, ଆଉ କ'ଣ କ'ଣ ସବୁ ନଷ୍ଟ ହେଇଛି?
ଆଜ୍ଞା, ଏଇଟା ତ ଆଜ୍ଞା ପୁରା ଆମପାନି ପର୍ଯ୍ୟନ୍ତ ପଳେଇଛି ଆଜ୍ଞା ଏ ରାସ୍ତାଟା। ଯେ ଆମେ ତ ଏଇ ଗୋଟେ ନଦୀର କଥା ଜାଣିଛୁ, ସେ ବାହାରେ ତ କେତେ କ'ଣ ହେଇଯାଇଛି ଯାଇ ହେଉନାହିଁ। ଯେ ଲୋକ ତ ବେଶୀ ହଇରାଣ ହେଉଛନ୍ତି, ଯିବା ଆସିବା ଲୋକ ରହିଯାଇଛନ୍ତି। ଏଇଟା ହେଲା ଆଜ୍ଞା ଚିକିଲି ରୋଡ଼ଟା, ଝରିଗାଁଠୁ ଚିକିଲି ରୋଡ଼। ତାପରେ ଏଇଟା କହିବେ ଆଜ୍ଞା ବାମନିଆ ନଦୀ କହିବେ।
ଆଉ କ'ଣ କ'ଣ ହେଇଛି, କ'ଣ କେମିତି ନଷ୍ଟ ହେଇଛି, କ'ଣ କ'ଣ?
ଆଜ୍ଞା, ଆମେ ତ ଦେଖୁଛୁ ଆଜ୍ଞା, ସବୁ ଚାଷବାସ ବି ଇଏ ଦୋଇଦେଲା ନଦୀ। ତାପରେ ବ୍ରିଜ୍ ସାଇଡ଼୍ ସାଇଡ଼୍ରେ ଯେଉଁ ଗାର୍ଡ଼ୱେଲ୍ ପଟା ରହିବ ଆଜ୍ଞା, ସେ ଖୁଣ୍ଟ ଯାକ ସବୁ ସେଇଟା ଦୋଇକି ନେଇଗଲା। ଲାଇନ୍ ଖୁଣ୍ଟ 4 5ଟା ଭାଙ୍ଗି ଯାଇଛି ଆଜ୍ଞା।
ତାହେଲେ ଯାତାୟାତ କେମିତି କରୁଛନ୍ତି?
ଲୋକ ରହିଯାଇଛନ୍ତି ଆଜ୍ଞା, ପାଣି ପାଇଁ ସକାଳଠୁ ଲୋକ ରହିଯାଇଛନ୍ତି, ଯାତାୟାତ କରିପାରୁନାହାନ୍ତି।
ପାଖାପାଖି ଏପଟେ କେତେଟା ଗାଁ ନିର୍ଭର କରୁଛନ୍ତି ଏ ବ୍ରିଜ୍ ଉପରେ?
ଆଜ୍ଞା, ତ ଏଇଟା 200-300 ଗାଁ ଆକା ଆଜ୍ଞା, ଏଇ ଗୋଟେ ଦୁଇଟା ଗାଁ ନାହିଁ, କାହିଁ ଲମ୍ବା ରାସ୍ତାଟା ଏଇଟା।
ଲୋକ କେମିତି ଅସୁବିଧା ଭୋଗ କରୁଛନ୍ତି ଏବେ ଯୋଉ ଯାତାୟାତ?
ଅସୁବିଧା ବୋଲେ କ'ଣ ଆଜ୍ଞା, ଲୋକକୁ ତ ବର୍ଷା ଦେଖୁଛୁ, ସେ ହେଇଯାଇଛନ୍ତି ବର୍ଷା ପାଇଁ। ଲୋକ କୁଆଡ଼େ କୁଆଡ଼େ ଯାଇ ହେଉନାହିଁ, କିଛି ନାହିଁ, କାଲି ରାସ୍ତାରେ ରହିଯାଇଛନ୍ତି ସବୁ ହାଟ ବସଲା ଭଳିଆ।
ତ କେବଡ଼ି କେବଡ଼ି ଦେଇକିନା କଳାହାଣ୍ଡି ବାହାରିବ, ମଦଲପୁର ସିଆଡ଼େ ସେମିତି ବାହାରିବ ରାସ୍ତା।
କେମିତି ପାଣି ଯାଉଛି ଆଉ କେତେ ଉପରେ ଯାଉଛି ଆଉ କ'ଣ କ'ଣ ସବୁ କରୁଛି?
ପାଣି ତ 25 ଫୁଟ ଉପରେ ଯାଉଛି। ହେଲା, ଏଇଟା ବେଶୀ ଦିନରୁ ବର୍ଷା ହେଲା, ଏଇଟା ଗୋଟେ ବଡ଼ ବର୍ଷା। ପୁଲିଆ ଇଏଟା ହେଇଯାଇଛି, ପୁଲିଆ ଭାଙ୍ଗି ଯାଇଛି, ବ୍ରିଜ୍ ଭାଙ୍ଗି ଯାଇଛି। 15 ବର୍ଷ ପୂର୍ବେ ହେଇଥିଲା ଏଇ ବର୍ଷା, ଗୋଟେ ବଡ଼ ବର୍ଷା, ବ୍ରିଜ୍ ଭାଙ୍ଗି ଯାଇଥିଲା।
ହେଲେ କ'ଣ କ'ଣ ଏଇଟା ସବୁ ଧୋଇ ନେଇଛି, କ'ଣ କ'ଣ ସବୁ ହେଇଛି?
ପୁଲିଆ ଟିକେ ବଡ଼ ହେଲେ ଭଲ ହେଇଥାନ୍ତା ଏଇଠି।
ନାଇଁ ନାଇଁ, କ'ଣ କ'ଣ ନଦୀ ଉପରେ କେତେ ପାଣି ଯାଉଛି ଆର୍ କ'ଣ ସବୁ ଧୋଇ ନେଇଛି?
ସେ ଗଛ ପତ୍ର, ମକା ଫକା ଚାଷ, ସାଇଡ଼୍ ସାଇଡ଼୍ ଚାଷ ସବୁ ଧୋଇ ନେଇଯାଇଛି।
ହେଲେ ଲୋକମାନେ
ନଦୀ ଏଇଟା?
କୋଉ ନଦୀ?
ଏଇଟା
ହେଲେ ଲୋକମାନେ କେମିତି ଆସା ଯାଅ କହୁଛନ୍ତି କି ନାହିଁ, ଯାତାୟାତ ଠପ୍ ହେଇଛି କି ନାହିଁ, କ'ଣ କହିବେ?
ଯାତାୟାତ ଠପ୍ ହେଇଯାଇଛି, ଇଆଡ଼ୁ ଲୋକ ସିଆଡ଼ୁ ଲୋକ ଯାଇପାରୁନାହାନ୍ତି।
ଆଜ୍ଞା, ଆଜି ବହୁତ ବର୍ଷା ହେଲା, ସକାଳଠୁ ବର୍ଷା ହେଲା, ଘରେ ଘରେ ପାଣି ପୁରି ଯାଇଛି। ବର୍ଷାରେ ଗାଁ ସାରା ଏତେ ବର୍ଷା ହେଲା ଯେ ସମସ୍ତ ଘରେ ପୁରିଲା, ପୁରା ପୁରିଛି ପାଣି।
କେତେ ବର୍ଷା ମାରିଲା ହେଲା, ରାସ୍ତାଘାଟ କେମିତି ରହିଛି, ଘରେ ଘରେ କେମିତି ପାଣି ପୁରିଛି ଆଉ କେମିତି ହଇରାଣ ହେଉଛି, କ'ଣ କହିବେ?
ତ ଘରେ ସମସ୍ତ ଘରେ ପାଣି ପୁରିଛି। ଏତେ ବର୍ଷା ହେଲା ଯେ ଆମର ଘର କୁଡ଼ିଆ ଟିକେ ଅସୁବିଧାରେ ପରେ ଅଛୁ ଆମେ। ସବୁ ଅଧାରେ ରହିଯାଇଛି ଘର କୁଡ଼ିଆଟା। କେମିତି ଶୋଇବୁ, କେମିତି ରହିବୁ? ବାଲ୍ଟିରେ ଆମେ ପାଣି କାଢ଼ି କାଢ଼ି କରି ଆମେ ବାହାରେ ଫିକୁଛୁ ପାଣିକୁ। ବହୁତ ଅସୁବିଧାରେ ଆମେ ଏ ବର୍ଷାରେ ଅଛୁ। ଏବେ ବି ବର୍ଷା ମାରୁଛି, ଆହୁରି ଯଦି ହେବ ବୋଲେ ଆମେ ଆହୁରି ରହିପାରିବୁ ନାହିଁ ଭଲ।
ରହିପାରିବୁ ନାହିଁ, ଶୋଇବା ପାଇଁ ଆମକୁ ଅସୁବିଧା ହେବ। ଗାଁରେ ବି ଡ୍ରେନ୍ ନାହିଁ, ଫ୍ରେନ୍ ନାହିଁ, କିଛି ନାହିଁ। ଆମର ଘର ଭିତରେ ପୁରି ଯାଉଛି, ବାହାରର ପାଣି ଆସିକରି ପଶି ଯାଉଛି ଆମର ଘର ଭିତରେ। ପାଣି ତ ପୁରିଛି, ଧାନ ମାଣ୍ଡିଆ ବି ସବୁ ତ ଭର୍ତ୍ତି ଭର୍ତ୍ତି ହେଇଯାଇଛି ସବୁ।